ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିନେବା 2026 ମସିହା ଜୁଲାଇ ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ ଏବଂ ଜୁଲାଇ ମାସରେ ରହୁଥିବା ବିବାହ ଲଗ୍ନ, ଉପନୟନ ପାଇଁ ଶୁଭ ଦିନ, ଗୃହ ଆରମ୍ଭ ଗୃହ ପ୍ରବେଶ ପାଇଁ ଶୁଭ ଦିନ, ବିଦ୍ୟାରମ୍ଭ ପାଇଁ ଶୁଭ ଦିନ, ବ୍ୟବସାୟ ଆରମ୍ଭ ପାଇଁ ଶୁଭ ଦିନ ଗୁଡ଼ିକ ବିଷୟରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିନେବା, ଜାଣିନେବା 2026 ମସିହା ଜୁଲାଇ ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହା ଜୁଲାଇ ମାସ 1 ତାରିଖ ବୁଧବାର ଦିନ ଦିବା 2 ଘଣ୍ଟା 27 ମିନିଟ ଗତେ ଶରଣ ପଞ୍ଚକ ଆରମ୍ଭ ହେବ। 5 ତାରିଖ ରବିବାର ଦିନ ଶ୍ରୀଜୀଉଙ୍କ ଅନବରସ ପଞ୍ଚମୀ ଫୁଲୁରି ଲାଗି ଅନୁଷ୍ଠିତ ହେବ। 6 ତାରିଖ ସୋମବାର ଦିନ ଦିବା 10 ଘଣ୍ଟା 33 ମିନିଟ ମଧ୍ୟେ ଶରଣ ପଞ୍ଚକ ଶେଷ ହେବ। 8 ତାରିଖ ବୁଧବାର ଦିନ ବୁଦ୍ଧାଷ୍ଟମୀ ବ୍ରତ ପାଳନ କରାଯିବ। 10 ତାରିଖ ଶୁକ୍ରବାର ଦିନ ଶ୍ରୀଜୀଉଙ୍କ ଅନବରସ ଚକାବିଜେ ପାଳନ କରାଯିବ। 11 ତାରିଖ ଶନିବାର ଦିନ ଖଲିଲାଗି ଏକାଦଶୀ, ଯୋଗିନୀ ଅନବରସ ଏକାଦଶୀ, ପଠାଣି ସାମନ୍ତଙ୍କ ତିରୋଧାନ ଦିବସ, ବୃହସ୍ପତି ମହାଗ୍ରହଙ୍କ ବୃଦ୍ଧାବସ୍ଥା, ଅଶୁଦ୍ଧ କାଳ ଆରମ୍ଭ ହେବ। 12 ତାରିଖ ରବିବାର ଦିନ ବୈଷ୍ଣବ ମତରେ ଏକାଦଶୀ, ଅନବରସ ତ୍ରୟୋଦଶୀ ପାଳନ କରାଯିବ। 13 ତାରିଖ ସୋମବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ, ଅନବରସ ଚତୁର୍ଦ୍ଦଶୀ, ଅମାବାସ୍ୟାର ନିଶା ପାଳନ, ଚନ୍ଦ୍ର ମହାଗ୍ରହଙ୍କର ଜୟନ୍ତୀ ପର୍ବ ପାଳନ କରାଯିବ। 14 ତାରିଖ ମଙ୍ଗଳବାର ଦିନ ଆଷାଢ଼ ଅମାବାସ୍ୟା, ନେତ୍ରୋତ୍ସବ, ନବଯୌବନ ଦର୍ଶନ, ଗୋସହସ୍ରୀ ଗଙ୍ଗା ସ୍ନାନ, ବୃହସ୍ପତି ଅସ୍ତ ରହିବେ। 15 ତାରିଖ ବୁଧବାର ଦିନ ଚନ୍ଦ୍ର ଦର୍ଶନ, ଉଭା ଯାତ୍ରା ରହୁଅଛି। 16 ତାରିଖ ଗୁରୁବାର ଦିନ ଶ୍ରୀଗୁଣ୍ଡିଚା ରଥଯାତ୍ରା ଏବଂ ମାସାନ୍ତ ପର୍ବ ପାଳନ କରାଯିବ। 17 ତାରିଖ ଶୁକ୍ରବାର ଦିନ କର୍କଟ ସଂକ୍ରାନ୍ତି, ଦକ୍ଷିଣାୟନ, ବାରିପଦାରେ ଓ ଜୟପୁରଠାରେ ରଥଟଣା, ବୃହସ୍ପତି ମହାଗ୍ରହଙ୍କର ବାଲ୍ୟାବସ୍ଥା, ତ୍ରିହାସ୍ପର୍ଶ ତିଥ୍ୟାଦିର ଗ୍ରହ ପୂଜା ପାଳନ କରାଯିବ। 20 ତାରିଖ ସୋମବାର ଦିନ ହେରା ପଞ୍ଚମୀ, 21 ତାରିଖ ମଙ୍ଗଳବାର ଦିନ ବିପତ୍ତାରିଣୀ ବ୍ରତ, ପରଶୁରାମାଷ୍ଟମୀ, 22 ତାରିଖ ବୁଧବାର ଦିନ ନବମୀର ସନ୍ଧ୍ୟା ଦର୍ଶନ, ପୂର୍ଣ୍ଣ ମହୋତ୍ସବ ପାଳନ କରାଯିବ। 23 ତାରିଖ ଗୁରୁବାର ଦିନ ମଙ୍ଗଳ ମହାଗ୍ରହଙ୍କର ଜୟନ୍ତୀ ପର୍ବ, ଶ୍ରୀଗୁଣ୍ଡିଚା ମଣ୍ଡପେ ଶ୍ରୀଜୀଉଙ୍କର ସନ୍ଧ୍ୟା ଦର୍ଶନ। 24 ତାରିଖ ଶୁକ୍ରବାର ଦିନ ବାହୁଡ଼ା ଯାତ୍ରା। 25 ତାରିଖ ଶନିବାର ଦିନ ହରିଶୟନ ଏକାଦଶୀ, ଶ୍ରୀଜୀଉଙ୍କ ସୁନାବେଶ, ଚତୁର୍ମାସ୍ୟା ଆରମ୍ଭ, ଅଶୁଦ୍ଧ କାଳ ଆରମ୍ଭ ହେବ। 26 ତାରିଖ ରବିବାର ଦିନ ଶ୍ରୀଜୀଉଙ୍କ ଅଧରପଣା, ଶ୍ରୀ ଗରୁଡ଼ ଶୟନ ଉତ୍ସବ ପାଳନ କରାଯିବ। 27 ତାରିଖ ସୋମବାର ଦିନ ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ, ଶିବ ଶୟନ ଏକାଦଶୀ ରହୁଅଛି। 28 ତାରିଖ ମଙ୍ଗଳବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ, ଶିବ ଶୟନ ଉତ୍ସବ, ମଙ୍ଗଳ ଚତୁର୍ଦ୍ଦଶୀ ସ୍ନାନ। 29 ତାରିଖ ବୁଧବାର ଦିନ ଆଷାଢ଼ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା, ପୂର୍ଣ୍ଣିମାର ଚନ୍ଦ୍ରୋପବାସ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜୁଲାଇ ମାସରେ ରହୁଥିବା ପର୍ବପର୍ବାଣୀ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଜୁଲାଇ ମାସରେ ରହୁଥିବା ବିବାହ ଲଗ୍ନ, ବ୍ରତ ଲଗ୍ନ, ଗୃହ ପ୍ରବେଶ ଲଗ୍ନ, ବିଦ୍ୟାରମ୍ଭ ଲଗ୍ନ, ବ୍ୟବସାୟ ଆରମ୍ଭ ଲଗ୍ନ ବିଷୟରେ। ପ୍ରଥମେ ଜାଣିବା ବିବାହ ଲଗ୍ନ। ଯଦି ଆପଣ ଜୁଲାଇ ମାସରେ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଜୁଲାଇ ମାସ 1, 2, 3, 6, 7, 8 ଏବଂ 9 ତାରିଖ ଦିନ ବିବାହ କାର୍ଯ୍ୟ କରିପାରିବେ। ଯେଉଁମାନେ ବ୍ରତୋପନୟନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେହିମାନେ 1, 2, 3 ଏବଂ 5 ତାରିଖ ଦିନମାନଙ୍କରେ ଶୁଭ ରହୁଅଛି। ଯେଉଁମାନେ ଗୃହାରମ୍ଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେହିମାନେ 1, 2, 3, 5, 8, 9 ଏବଂ ଆବଶ୍ୟକ ସ୍ଥଳେ 12, 16, 20, 22, 23 ଏବଂ 24 ତାରିଖ ଦିନମାନଙ୍କରେ କରିପାରିବେ। ଏଥର ଆସନ୍ତୁ ଜାଣିନେବା ଯେଉଁମାନେ ବିଦ୍ୟାରମ୍ଭ କରିବାକୁ ଚାହୁଁଛନ୍ତି। ଯଦି ଆପଣ ଆପଣଙ୍କ ଶିଶୁ ବା ସନ୍ତାନର ବିଦ୍ୟାରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଜୁଲାଇ ମାସ 2, 3, 22, 23 ଏବଂ 24 ତାରିଖ ଦିନମାନଙ୍କରେ କରିପାରିବେ। ଏହାଛଡ଼ା ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେହିମାନେ 1, 2, 3, 5, 8, 9, 20, 22, 23, 24 ଏବଂ 27 ତାରିଖ ଦିନମାନଙ୍କରେ ନୂତନ ବ୍ୟବସାୟ ଆରମ୍ଭ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2026 ମସିହା ଜୁଲାଇ ମାସର ସମସ୍ତ ପର୍ବପର୍ବାଣୀ ଏବଂ ଶୁଭ ଦିନ ଗୁଡ଼ିକ ବିଷୟରେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।